ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି ଜାଣିବା। ପରବର୍ତ୍ତୀ ଖବର ରହିଛି, ବର୍ଷାରେ ଭିଜିବ ଶନିବାର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ଶନିବାର ଠାରୁ 4 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ସେଥିପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଛି। ତେବେ 21 ତାରିଖ ଅର୍ଥାତ୍ ଶନିବାର ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 22 ତାରିଖ ଅର୍ଥାତ୍ ରବିବାର ଦିନ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ହେଇଛି, ଏନ୍ପିଏସ୍ରେ ପିଲାଙ୍କୁ ମିଳିବ ପେନ୍ସନ୍, ସରକାର ଆରମ୍ଭ କଲେ ବାତ୍ସଲ୍ୟ ଯୋଜନା। ତେବେ ପିଲାମାନଙ୍କର ଭବିଷ୍ୟତକୁ ଆର୍ଥିକ ଦୃଷ୍ଟିରୁ ଦୃଢ଼ ଏବଂ ନିରାପଦ କରିବା ପାଇଁ ମୋଦି ସରକାର ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ପିଲାମାନେ 1000 ଟଙ୍କା ବିନିଯୋଗ ସହିତ ପେନ୍ସନ୍ ମଧ୍ୟ ପାଇବେ। କେନ୍ଦ୍ର ବଜେଟ୍ 2024-25ରେ ଘୋଷଣା ଅନୁଯାୟୀ କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ କହିଛନ୍ତି। ପରବର୍ତ୍ତୀ ଖବର ହେଇଛି, ପ୍ରଧାନମନ୍ତ୍ରୀ ଆଶା ଯୋଜନାରେ ମିଳିବ କୃଷକମାନଙ୍କୁ ଟଙ୍କା। ତେବେ ଚାଷୀଙ୍କ ପାଇଁ ବଡ଼ ଉପହାର, ନୂଆ ସ୍କିମ୍ରେ ମିଳିବ ଅନେକ ଲାଭ। ମୋଦି ସରକାର ପୁଣି ଥରେ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଗତକାଲି କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ପାଇଁ ସରକାର ବଡ଼ ରିଲିଫ ଘୋଷଣା କରିଛନ୍ତି। କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆଶା ଯୋଜନା ଜାରି ରଖିବା ଏବଂ ଏହାର ପରିସର ବୃଦ୍ଧି କରିବାକୁ ମୋଦି କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପରବର୍ତ୍ତୀ ଖବର ହେଉଛି, ଅସହାୟ ବୃଦ୍ଧାଙ୍କ କରୁଣ କାହାଣୀ, ଭତ୍ତା ପାଇଁ କାଦୁଅ ରାସ୍ତାରେ ଗୁରୁଣ୍ଡିଲେ 1 କିଲୋମିଟର। ତେବେ ବରିଷ୍ଠ ଓ ଅସହାୟମାନଙ୍କୁ ଘରକୁ ଯାଇ ଭତ୍ତା ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ଏନେଇ ନିର୍ଦ୍ଦେଶ ଜାରି କରାଯାଇଛି, କିନ୍ତୁ ଦାୟିତ୍ୱରେ ଥିବା କର୍ମଚାରୀମାନେ ଏହି ନିର୍ଦ୍ଦେଶକୁ ପାଳନ କରୁନଥିବାରୁ ବୃଦ୍ଧ ବୃଦ୍ଧାମାନଙ୍କୁ ବହୁତ କଷ୍ଟ ସହିବାକୁ ପଡୁଛି। ମଧୁବାବୁ ଭତ୍ତା ଟଙ୍କା 3500 ଟଙ୍କା ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏହା ହେଇପାରିନି। ପୁଣି ଅସହାୟ ବୃଦ୍ଧାଙ୍କୁ 1 କିଲୋମିଟର ଚାଲିବାକୁ ପଡୁଛି। ତେବେ ସରକାରଙ୍କୁ ଅନୁରୋଧ କରି କୁହାଯାଇଛି ଯେ କିଛି ଭତ୍ତା ବଣ୍ଟନ କର୍ମଚାରୀ ଏପରି ଦୁରୁପର୍ଯ୍ୟାୟ କରୁଛନ୍ତି। ଏଥିପାଇଁ ସରକାର ସେମାନଙ୍କୁ ଘର ଘରେ ବୃଦ୍ଧଙ୍କୁ ଭତ୍ତା ରାଶି ଦିଆଯାଉ, ଯେମିତି ପରେ ବୃଦ୍ଧାମାନଙ୍କୁ କଷ୍ଟ ନ କରନ୍ତୁ। ପରବର୍ତ୍ତୀ ଖବର ହେଇଛି, ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ତେବେ ଆଜିଠାରୁ ଉଦ୍ଦିଷ୍ଟ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହୋଇଛି। ସେଦିନ ପଞ୍ଜୀକୃତ ସର୍ବାଧିକ 1000 ଦରଖାସ୍ତକାରୀ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସେମାନଙ୍କର ଅଭିଯୋଗ ଜଣାଇ ପାରିବେ। ପରବର୍ତ୍ତୀ ଖବର ହେଇଛି, ଯୁକ୍ତ 2 ପାଠ୍ୟକ୍ରମକୁ କରାଯିବ ବିଭାଜନ। ତେବେ କେଉଁ ସମୟ ମଧ୍ୟରେ କେତେ ପାଠ ପଢ଼ା ହେବ ତାହା ଧାର୍ଯ୍ୟ ହେବ। ଉଭୟ ଇଣ୍ଟରନାଲ ଏବଂ ବାର୍ଷିକ ପରୀକ୍ଷା ପାଇଁ ପାଠ୍ୟକ୍ରମକୁ ବିଭାଜନ କରାଯିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଏହାକୁ ଲାଗୁ କରାଯିବ। ପରବର୍ତ୍ତୀ ଖବର ହେଇଛି, କେନ୍ଦୁଝରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।